ପଥର ମାଟିରେ ଆଧ୍ୟାତ୍ମିକ ମଞ୍ଜି ବୁଣୁ, ଏହା ଆମକୁ ହତାଶ ଏବଂ ନିରାଶ ଅନୁଭବ କରିଥାଏ। ଯେଉଁ ସମୟରେ ଭଲ ମାଟିରେ ମଞ୍ଜି ବୁଣିବା ଅପେକ୍ଷା ଆମେ ପଥର ମାଟିରେ ମଞ୍ଜି ବୁଣିବାକୁ ଅଧିକ ପସନ୍ଦ କରିଥାଉ। ତେଣୁ ଆମେ ଅନେକ ସମୟରେ ହତାଶ ହେଇଥାଉ, ନିରାଶ ହେଇଥାଉ, ଭାଙ୍ଗି ପଡ଼ିଥାଉ। ବୁଣାକାର ଦୃଷ୍ଟାନ୍ତର ବିଷୟକୁ ସଂକ୍ଷେପରେ କହିବାକୁ ହେଲେ, ଈଶ୍ୱରଙ୍କର ବାକ୍ୟକୁ ମନୁଷ୍ୟର ଗ୍ରହଣ ତାଙ୍କ ହୃଦୟର ସ୍ଥିତି ଦ୍ୱାରା ନିର୍ଣ୍ଣୟ କରାଯାଏ। ପ୍ରକୃତରେ ଉଦ୍ଧାର ହୋଇଥିବା ବ୍ୟକ୍ତି ଏହାକୁ ପ୍ରମାଣ କରିବାକୁ ଆଗେଇ ଆସିଥାଏ। ଆମର ବିଶ୍ୱାସ, ଆମର ଜୀବନ ବୁଣାକାର ଦୃଷ୍ଟାନ୍ତରେ ଉତ୍ତମ ମାଟିର ଉଦାହରଣ ସୃଷ୍ଟି କରିବା ନିତ୍ୟାନ୍ତ ଜରୁରୀ ଅଟେ, ମୋର ପ୍ରିୟ ଭାଇ ଭଉଣୀମାନେ। ତଥାପି ଗାଲାତିଆ ତାର 6 ଅଧ୍ୟାୟ 9 ଆମକୁ ଉତ୍ସାହିତ କରି କୁହେ, ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହଉ, କାରଣ କ୍ଳାନ୍ତ ନ ହୋଇଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ତେଣୁ ଆଜିର ପ୍ରସଙ୍ଗ ହେଉଛି, ଯାହାର କର୍ଣ୍ଣ ଅଛି ସେ